ଟ୍ରମ୍ପଙ୍କ ଟାରିଫ ବିଶ୍ୱ ବଜାରରେ ଅସ୍ଥିରତା ସୃଷ୍ଟି କରିଛି। ସୁନାର ମୂଲ୍ୟ ହୁ ହୁ ହୋଇ ବୃଦ୍ଧି ପାଇଛି। ବର୍ଷ ଆରମ୍ଭରେ ଯେଉଁ ସୁନା ପ୍ରତି 10 ଗ୍ରାମ 80ରୁ 85 ହଜାର ଟଙ୍କାରେ ବିକ୍ରି ହେଉଥିଲା, ଏବେ ଏହା 1 ଲକ୍ଷ ଟଙ୍କା ତଳକୁ ଆସୁନାହିଁ। ଦେଶର ଅନେକ ସହରରେ ସୁନାର ମୂଲ୍ୟ ଲକ୍ଷ ଟଙ୍କା ଅତିକ୍ରମ କରିଛି। ଦିଲ୍ଲୀରେ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ 1,03,460 ଟଙ୍କା ଅତିକ୍ରମ କରିଛି। ଟାରିଫ ପ୍ରଭାବରେ ବଢୁଛି ସୁନା ଦର। ସୁନାର ଏହି ମୂଲ୍ୟ ବୃଦ୍ଧି ପଛରେ ସବୁଠାରୁ ବଡ଼ କାରଣ ଟାରିଫ। ଆମେରିକା ରାଷ୍ଟ୍ରପତିଙ୍କ ନିଷ୍ପତ୍ତି ଯୋଗୁଁ ସୁନାର ମୂଲ୍ୟ ନିରନ୍ତର ବୃଦ୍ଧି ପାଉଛି। ତେବେ ଆମେରିକୀୟ ଶୁଳ୍କ ଆନ୍ତର୍ଜାତୀୟ ବଜାରରେ ହଇଚଇ ସୃଷ୍ଟି କରିଛି। ଶୁଳ୍କ ବିଶ୍ୱ ଯୋଗାଣ ଶୃଙ୍ଖଳାକୁ ବାଧାପ୍ରାପ୍ତ କରୁଛି ବୋଲି କୁହାଯାଉଛି। ଜୁଲାଇ 2025ରେ ଡଲାର ମଜବୁତ ଥିଲା, ତଥାପି ସୁନା ମୂଲ୍ୟ ବୃଦ୍ଧି ପାଇଛି। ସୁନାର ବିଶ୍ୱ ଯୋଗାଣ ଉପରେ ନକାରାତ୍ମକ ପ୍ରଭାବ ପକାଉଛି ଆମେରିକା। ସେହିପରି ସୁଇଜରଲ୍ୟାଣ୍ଡରୁ ଆମଦାନୀ ହେଉଥିବା 1 କିଲୋଗ୍ରାମ ସୁନା ବାର ଉପରେ ମଧ୍ୟ ଶୁଳ୍କ ଲାଗୁ କରିଛି। ଟାରିଫ ପ୍ରଭାବରେ ଇଏ ସୁନା ଦର କ୍ରମାଗତ ଭାବରେ ବଢ଼ି ଚାଲିଛି। ସୁନାର ଏହି ମୂଲ୍ୟ ବୃଦ୍ଧି ପଛରେ ସବୁଠାରୁ ବଡ଼ କାରଣ କୁହାଯାଉଛି ଯେ ଟାରିଫ ବୃଦ୍ଧି ହେବା। ଆମେରିକା ରାଷ୍ଟ୍ରପତିଙ୍କ ନିଷ୍ପତ୍ତି ଯୋଗୁଁ ସୁନାର ମୂଲ୍ୟ ନିରନ୍ତର ଭାବେ ବୃଦ୍ଧି ପାଉଛି ବୋଲି ସୂଚନା ରହିଛି। ଆମେରିକୀୟ ଶୁଳ୍କ ଆନ୍ତର୍ଜାତୀୟ ବଜାରରେ ହଇଚଇ ସୃଷ୍ଟି କରିଛି। ସେହିପରି ଯଦି ନଜର ପକାଇବା ଯେ ଶୁଳ୍କ ବିଶ୍ୱ ଯୋଗାଣ ଶୃଙ୍ଖଳାକୁ ମଧ୍ୟ ଏକ ପ୍ରକାର ବାଧାପ୍ରାପ୍ତ କରିଛି। ଜୁଲାଇ 2025ରେ ଯେଉଁଠି ଡଲାର ମଜବୁତ ଥିଲା, ତଥାପି ସୁନା ମୂଲ୍ୟ ବୃଦ୍ଧି ପାଇଛି। ସୁନାର ବିଶ୍ୱ ଯୋଗାଣ ଉପରେ ନକାରାତ୍ମକ ପ୍ରଭାବ ଏହା ପକାଉଛି ବୋଲି ମଧ୍ୟ କୁହାଯାଉଛି। ଆମେରିକା ସୁଇଜରଲ୍ୟାଣ୍ଡରୁ ଆମଦାନୀ ହେଉଥିବା 1 କିଲୋଗ୍ରାମ ସୁନା ବାର ଉପରେ ମଧ୍ୟ ଶୁଳ୍କ ଲାଗୁ କରିଛି। 10 ଗ୍ରାମ ସୁନା ପିଛା 1 ଲକ୍ଷ ଟଙ୍କା ଟପିଛି। ସୁଇଜରଲ୍ୟାଣ୍ଡ ବିଶ୍ୱର ସବୁଠାରୁ ବଡ଼ ସୁନା ବିଶୋଧନ କେନ୍ଦ୍ର, ଆଉ ଯେଉଁଠି ତାର ପ୍ରଭାବ ଦେଖିବାକୁ ମିଳିଛି। ଭାରତକୁ ଆସୁଥିବା ସୁନା କେବଳ ସୁଇଜରଲ୍ୟାଣ୍ଡରୁ ଆମଦାନୀ ହିଁ କରାଯାଏ। ଶୁଳ୍କ ନିଷ୍ପତ୍ତି ପରେ ସୁଇଜରଲ୍ୟାଣ୍ଡରୁ ଆମଦାନୀ ହେଉଥିବା ସୁନା ବାର ଉପରେ ଏବେ 39% ଶୁଳ୍କ ଲାଗୁ ହେବ। ବଜାର ବିଶେଷଜ୍ଞ ଆମ ସହିତ ତ୍ରିନାଥ ଲେଙ୍କା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଏପଟେ ଟାରିଫ ତ ବୃଦ୍ଧି ପାଉଛି, ଆପଣ ଦେଖିଥିବେ ଯେ ଆମେରିକା ରାଷ୍ଟ୍ରପତି କେମିତି ଗୋଟେ ପରେ ଗୋଟେ ଦେଶ ଉପରେ ଟାରିଫ ଲଗାଉଛନ୍ତି, କିନ୍ତୁ ଅହେତୁକ ଭାବେ ସୁନା ଦର ବୃଦ୍ଧି ପଛର କାରଣ କ'ଣ କେବଳ ଟାରିଫ?
ନମସ୍କାର। ଆମେ ଯଦି ଦେଖିବା, ସୁନାର ଦର ଆନ୍ତର୍ଜାତୀୟ ବଜାରରେ $3,534 ପର ଟ୍ରୟ ଆଉନ୍ସରେ ପହଞ୍ଚିଥିଲା। ବର୍ତ୍ତମାନ ତା $3,491 ପର ଟ୍ରୟ ଆଉନ୍ସରେ ପହଞ୍ଚିଛି, ଯୋଉଟା କି ଆପଣଙ୍କର ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ଟାରିଫ ଲାଗିଛି, ଯୋଉଟା କି ଛାଟ ମାରୁଛନ୍ତି ଗୋଟେ କଣ୍ଟ୍ରି ଉପରେ କଣ୍ଟ୍ରି, ଯୋଉଟା କି ଭାରତ ଉପରେ 50%, ବ୍ରାଜିଲ ଉପରେ 50%, ତାପରେ ଆପଣ ଦେଖିବେ ଅଦର କଣ୍ଟ୍ରି ଉପରେ, ଆପଣଙ୍କର ଭିଏତନାମ, ମେକ୍ସିକୋ, ଏସବୁ କଣ୍ଟ୍ରି ଉପରେ ଯୋଉ ଲଗେଇଛନ୍ତି, ସେଥିପାଇଁ ତାଙ୍କର ଏକଚାଟିଆ ମନୋଭାବ ଯୋଗୁଁ ବର୍ତ୍ତମାନ ଆପଣଙ୍କର ଗ୍ଲୋବାଲ ଇକୋନୋମିରେ ବି ବର୍ତ୍ତମାନ ଅସ୍ଥିରତା ଦେଖାଦେଇଛି। ସେଥିପାଇଁ ନିବେଶକ ମାନେ ବା ଆପଣ ଯଦି ସେଣ୍ଟ୍ରାଲ ବ୍ୟାଙ୍କ କଥା କହିପାରିବା ବା ଆପଣଙ୍କର ଅଦର ଯୋଉମାନେ ନିବେଶକ ଅଛନ୍ତି, ସେମାନେ ସୁନାରେ ନିବେଶ କରୁଛନ୍ତି ଗୋଟେ ସେଫ ହେଭେନ ହିସାବରେ। ଆପଣଙ୍କର ବର୍ତ୍ତମାନ ଯଦି ଦେଖିବେ ଡଲାର, ଆମର ଭାରତୀୟ ବଜାରରେ ସୁନାର ରେଟ୍ ବଢିବାର ରିଜନ ସେଇଟା ବି ଗୋଟେ ଇଣ୍ଟରନ୍ୟାସନାଲ ମାର୍କେଟ ସହିତ ଆପଣଙ୍କର ଏପଟେ ଡଲାରର ଯଦି ଆପଣ ଦେଖିବେ, ରୁପି ଯଦି ଦେଖିବା, ରୁପି ସେଥିରେ ୱିକ୍ ରହିଛି। ଯଦି ରୁପି ୱିକ୍ ହେଇଛି ପାଖାପାଖି 87.87 rupees ଗୋଟେ ଡଲାର ପିଛା, ତେଣୁ ସେଥିପାଇଁ ସୁନାର ଦର ବଢିଯାଇଛି, ପାଖାପାଖି 1,04,000 ପାଖାପାଖି ପହଞ୍ଚିଛି। ଏବଂ ସେ ଯାହା ଦେଖାଯାଉଛି 24 କ୍ୟାରେଟର ଆଉ 22 କ୍ୟାରେଟର ପାଖାପାଖି 94,500 ପାଖାପାଖି ଟ୍ରେଡ୍ କରୁଛି। ବହୁତ ଜଲ୍ଦି ଇଏ ପାଖାପାଖି ଆପଣଙ୍କର 95,000 ବା ଆପଣ ଏପଟେ ବା ଲକ୍ଷେ ଟଙ୍କା ପାର କରିବ 22 କ୍ୟାରେଟ। ଆଉ ଆପଣଙ୍କର ଯଦି ଆମେ ଦେଖିବା 24 କ୍ୟାରେଟ ପାଖେ 1,15-20 ହଜାର ପର୍ଯ୍ୟନ୍ତ ଯାଇପାରେ। ଏପଟେ $3,500 କଥା ଯୋଉଟା ଦେଖାଯାଉଛି ପର ଟ୍ରୟ ଆଉନ୍ସ ଇଣ୍ଟରନ୍ୟାସନାଲ ମାର୍କେଟରେ, ସେ ପାଖେ $3,800 ଯିବାର ଚାନ୍ସ ରହିଛି, କାରଣ ଏ ବର୍ତ୍ତମାନ ଅସ୍ଥିରତା ଯୋଉ ଦେଖାଦେଇଛି, ଏ ବର୍ତ୍ତମାନ 2-3 ମାସ ପର୍ଯ୍ୟନ୍ତ ଭୋଲାଟିଲିଟି ରହୁଛି। ଏପଟେ ଅଗଷ୍ଟ 15ରେ ଦେଖିବାର ଅଛି ଯେ ପୁଟିନ ଆଉ ଟ୍ରମ୍ପ ଆଉ ଜେଲେନ୍ସ୍କିଙ୍କର ମିଟିଂର କଣ ଆସୁଛି, ଆଉଟକମ୍ କଣ ଆସୁଛି। ଯଦି ରଷିଆ ଆଉ ୟୁକ୍ରେନର ୱାର ଯଦି ଏପଟେ ଯଦି କିଛି ଥମିଯାଏ, ତେଣୁ ସେଥିରେ କିଛି ପଜିଟିଭ ନ୍ୟୁଜ ଆସିବାର ଚାନ୍ସ ରହିଛି ବୋଲି ଆମେ ଏଠି କହିପାରିବା। ଆଉ ବର୍ତ୍ତମାନ ଆମେ ଦେଖିବାର ଅଛି ଯେ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ବାଚାଳାମି କେତେ କେବେ ତାଙ୍କର ବୁଦ୍ଧି ଘର ଧରିବ ବା ସେମାନେ ତାଙ୍କର ଯୋଉ ନେଟୱାର୍କରେ ରହିଛନ୍ତି, ତାଙ୍କର ଯୋଉ ପରାମର୍ଶଦାତା, ସେମାନେ କେବେ ବୁଝିପାରିବେ ଯେ ଭାରତ ଉପରେ ଯୋଉ ଏଟା ପ୍ରହାର କରିବାଟା ତାଙ୍କ କଣ୍ଟ୍ରି ପାଇଁ ବି ପ୍ରୋବ୍ଲେମ ହବ। ଆଉ ଜେଫ୍ରିଜ ବି ଯୋଉଠି ଯଦି ଆମେ କହିପାରିବା ସବୁଠୁ ବଡ investment consultant, investment research firm Jefferies ବି କହିଛି ଏଇଟା ଇଟ୍ is ଅନକନଷ୍ଟିଟ୍ୟୁସନାଲ, ଭାରତ ଉପରେ 50% ଟାରିଫ ଲଗେଇବା। ତେଣୁ ସମସ୍ତେ ଇଣ୍ଟରନ୍ୟାସନାଲ ମାର୍କେଟରେ ବି ସମସ୍ତେ ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ଏକଚାଟିଆ ନୀତିକୁ ହିଁ ମାନେ ସମସ୍ତେ ସମାଲୋଚନା କରୁଛନ୍ତି। ତେଣୁ ବର୍ତ୍ତମାନ ଦେଖିବାର ଅଛି ଡୋନାଲ୍ଡ ଟ୍ରମ୍ପଙ୍କର କେତେବେଳେ ଆର ମାଇଣ୍ଡ ଚେଞ୍ଜ ହେବ ବା ସେମାନେ କେମିତି କେବେ ୟାକୁ ରିମୁଭ କରିବେ, କାରଣ ଯେହେତୁ ବର୍ତ୍ତମାନ 27 ପର୍ଯ୍ୟନ୍ତ ଟାଇମ ଅଛି, 27 ଭିତରେ, ଅଗଷ୍ଟ 27 ଭିତରେ ସେ ତାଙ୍କର କଣ ଷ୍ଟାଣ୍ଡ ଚେଞ୍ଜ କରୁଛନ୍ତି। ଭାରତ କିନ୍ତୁ ଏଥିରେ ମାନେ ଫେୟାର ଅଛି ଯେ ଏଥିରେ କିଛି ଚେଞ୍ଜେସ୍ କରିବନି, ଯଦି ଦରକାର ପଡ଼ିଲେ ଫାର୍ମର୍ସ ମାନଙ୍କର।
ନିହାତି ରୂପେ ଶ୍ରୀଯୁକ୍ତ ଲେଙ୍କା, ଟ୍ରମ୍ପଙ୍କର ନିଷ୍ପତ୍ତି ପାଇଁ ହିଁ ଏ ସ୍ଥିତି ଉପୁଜିଛି ବୋଲି କୁହାଯାଉଛି, କିନ୍ତୁ ଇଏ ଦର ବଢ଼ିବା ପଛରେ ଆପଣଙ୍କୁ କ'ଣ ଲାଗୁଛି ଯେ ଟାରିଫ ତ କାରଣ କୁହାଯାଉଛି, କିନ୍ତୁ ସୁନାର କାରବାର ସେଇ ହିସାବରେ ବଢ଼ିବ ନା କମିବ?
ଦେଖନ୍ତୁ, ଯେତେବେଳେ ପ୍ରାଇସ୍ ବଢିଥାଏ ସୁନାର କାରବାର ଆପଣ ଡିମାଣ୍ଡ ପ୍ରାୟତଃ କମିଥାଏ। କାରଣ ବର୍ତ୍ତମାନ ଯଦି ଦେଖିବା, ସୁନାର ନିବେଶ କରୁଛନ୍ତି ସେଣ୍ଟ୍ରାଲ ବ୍ୟାଙ୍କ, ଆମର ଇଣ୍ଡିଭିଜୁଆଲ ଇନଭେଷ୍ଟର କମ ନିବେଶ କରୁଛନ୍ତି, କିନ୍ତୁ ଯେତେବେଳେ ସେଣ୍ଟ୍ରାଲ ବ୍ୟାଙ୍କ, ଅଦର ଇନଷ୍ଟିଟ୍ୟୁସନ ନିବେଶ କରୁଛନ୍ତି ଆଜି ଆସେଟ କ୍ଲାସ ହିସାବରେ, ତେଣୁ ସେଥିପାଇଁ ସୁନାର ପ୍ରାଇସ୍ ବର୍ତ୍ତମାନ ବଢି ବଢି ଚାଲିଛି। ତେଣୁ ଇଏ ବର୍ତ୍ତମାନ ଯୋଉମାନେ ସୁନା ବେପାରୀ ଅଛନ୍ତି, ସେମାନଙ୍କର ଯେତିକି କେଜିର ସେଲ୍ ହଉଥିଲା ନିଶ୍ଚୟ ଏଇଟା କମିବ ଏବଂ ସେମାନଙ୍କର ସେଲରେ ବି ଟିକେ ଅସର ପଡିବ ବୋଲି ଯାହା ମତେ ଆଶା କରାଯାଉଛି।
ନିହାତି ରୂପେ ଯାହା ଆପଣ କାରଣ ମଧ୍ୟ କହୁଥିଲେ ଯେ ଯଦି ଦର ବଢୁଛି ସେଇ ହିସାବରେ ସୁନାର କାରବାରରେ ମଧ୍ୟ ଗୋଟେ ପ୍ରଭାବ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା। ଆମ ସହିତ ବଜାର ବିଶେଷଜ୍ଞ ତ୍ରିନାଥ ଲେଙ୍କା ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।